ଆଜିକା ଦିନରେ ପୋଲିସକୁ କରୋନା ଯୋଦ୍ଧା କୁହାଯାଉଥିବା ବେଳେ ସାଧାରଣ ଜନତା ସେମାନଙ୍କୁ ଯଥେଷ୍ଟ ଆଦର ଏବଂ ସମ୍ମାନ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କିଛି ବେଲଗାମ ଯୁବକ ଏହାକୁ ବେଖାତିର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କରୋନାକୁ ନେଇ ଲକଡାଉନ ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଅଶାଳୀନ ଭାଷା ପ୍ରୟୋଗ ସହ ଡ୍ୟୁଟି ସମୟରେ ଏହି ପୋଲିସ ଅଧିକାରିଣୀଙ୍କ ଭିଡିଓ ଉତ୍ତୋଳନ କରି ତାଙ୍କୁ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଶୁକ୍ରବାର ପୂର୍ବାହ୍ନରେ ନିଶ୍ଚିନ୍ତକୋଇଲି ବଜାର ଉପରେ। ନିଶ୍ଚିନ୍ତକୋଇଲିରେ ସାପ୍ତାହିକ ହାଟ ଚାଲୁଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ଏବଂ ବାଇକ୍ ଗୁଡ଼ିକୁ ଗୋଟିଏ ଲାଇନରେ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ଏହି ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଭିଡିଓ ନିଜ ମୋବାଇଲରେ ସୁଟିଂ କରୁଥିଲେ। ଏହି ଘଟଣାଟି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ନଜରରେ ପଡ଼ିଲା ପରେ ସେ ସମ୍ପୃକ୍ତ ଯୁବକଙ୍କ ମୋବାଇଲ ମାଗିଥିଲେ ଓ ଭିଡିଓ ଡିଲିଟ୍ ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ପୋଲିସକୁ ସହଯୋଗ କରିବା କିମ୍ବା ମୋବାଇଲ ଦେବା ଦୂରେ ଥାଉ, ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସକୁ ମାଡ଼ ମାରିଥିବାର ଲିଖିତ ଅଭିଯୋଗ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ଥାନାରେ ଦିଆଯାଇଥିଲା। ପରେ ସମ୍ପୃକ୍ତ ଯୁବକଙ୍କ ସହ ଆଉ ଜଣେ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଯୁବକ ହେଲେ ଓଥକା ଗାଁର ରଞ୍ଜନ କୁମାର ସାହୁ ଓ ସୁରେନ୍ଦ୍ରନାଥ ସାହୁ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରେ ଛୁଇଁଲା କରୋନା। ଜଣେ 18 ବର୍ଷର ଓ ଅନ୍ୟ ଜଣେ 22 ବର୍ଷର ହୋଇଥିବା ସୂଚନା। ସଂକ୍ରମିତ ଦୁଇ ଜଣ ଲିଖାରିଆ ଗ୍ରାମର ଓ ସେମାନେ ତାମିଲନାଡୁ ଫେରନ୍ତା ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ସୂଚନା ମିଳୁଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ଗୁରୁବାର ଅପରାହ୍ନ 5ଟା ସମୟରେ 5ଟି ପରିବାରର 12 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏହି ଦୁଃଖଦ ଖବର ପାଇ ଶୁକ୍ରବାର ଦିନ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଅଗ୍ନିବିପନ୍ନ 5 ପରିବାରର ସଦସ୍ୟ ସୁରେନ୍ଦ୍ର ପ୍ରଧାନ, ସୁଭାଷ ପ୍ରଧାନ, ଖଗେଶ୍ୱର ପ୍ରଧାନ, ନରେନ୍ଦ୍ର ପ୍ରଧାନ, ନବୀନ ପ୍ରଧାନଙ୍କୁ ଭେଟି ଗଭୀର ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ। ସରପଞ୍ଚ ପ୍ରତିନିଧି ଅମୂଲ୍ୟ ହାତୀଙ୍କ ସହ ଆଲୋଚନା କରି ଅଗ୍ନିବିପନ୍ନ ପରିବାରକୁ ଶାଢୀ, ଲୁଙ୍ଗି, ଟାୱେଲ, ବିସ୍କୁଟ, ମାସ୍କ, ସାବୁନ ଓ ଚୁଡ଼ା ଆଦି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅଗ୍ନିବିପନ୍ନ ପରିବାର କୌଣସି ଅସୁବିଧା ନ ହେବା ସହ କିପରି ସରକାରୀ ସହାୟତା ପାଇପାରିବେ, ସେ ବିଷୟରେ ସମଣା ରାଜସ୍ୱ ନିରୀକ୍ଷକ ଅଧିକାରୀ ପୁରସ୍ତମ କୁଅଁର ଓ ବିଡିଓ ଜୟଦେବ ଦାସଙ୍କ ସହ ସେ ବିଷୟରେ ଆଲୋଚନା କରିଥିଲେ। ଅଗ୍ନିବିପନ୍ନ ପରିବାର ପାଖରେ ତାରିଣୀ ସେନାପତି, ପ୍ରଦୀପ ଜେନା, ଚିନ୍ମୟ ନାୟକ, ସୁଧାକର ଓଝା, ଧବଳ ପଟ୍ଟନାୟକ, ପ୍ରତାପ ଦେଓ, ବୀରେନ୍ଦ୍ର ବିଶ୍ୱାଳ, ରଞ୍ଜନ ପହି, ବାପୁ ଦେଓ ଘରପୋଡ଼ି ଭଳି ବିପଦ ସମୟରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେଇଥିବାର ଦେଖାଯାଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଶ୍ରୀ ମୁତ୍ୟାଲୁମା ରାଜମିସ୍ତ୍ରୀ ସଂଘ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5100 ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ବେଶୀ ନହେଲେ ମଧ୍ୟ ସରକାରଙ୍କର ଅସୁବିଧାରେ ସମସ୍ତେ ଏକ ହୋଇ ଠିଆ ହେବା ଓ ସାହାଯ୍ୟ ମନୋବୃତ୍ତି ଏମାନଙ୍କୁ ମହାନ କରିଦେଇଛି। ନିଜର ପେଟ ପାଟଣା ମାରି ଓଡ଼ିଶାବାସୀଙ୍କ ପାଇଁ ସ୍ୱଳ୍ପ ରାଶି ହେଲେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଚେକ୍ ଆକାରରେ ଉକ୍ତ ଟଙ୍କା କୋରାପୁଟର ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ହାତରେ ଦେଇଛନ୍ତି। ତେଣୁ କଥାରେ ଅଛି, ଅନ୍ଧାର ସମୟରେ ଲାଇନ ଚାଲିଗଲେ ବି ଛୋଟିଆ ଦୀପ ମଧ୍ୟ ଆଲୋକ ଦେବାରେ ସାହାଯ୍ୟ କରିଥାଏ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁରର 1 ନମ୍ବର ୱାର୍ଡର କୁମ୍ଭାରପଡ଼ା ଓ ସାରଳା କଲୋନୀରେ ରହୁଥିବା ଜନସାଧାରଣ ପାଣି ଟିକିଏ ପାଇପାରୁନାହାନ୍ତି। 2014 ମସିହାରେ ଏହି କଲୋନୀର ଲୋକମାନଙ୍କ ସୁବିଧା ପାଇଁ ପୌରପାଳିକାର ପୌରପାଳ ସୁଶ୍ରିତା ପାଇକରାୟଙ୍କ ଅନୁମୋଦନ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ କନିକା ଚକ୍ରବର୍ତ୍ତୀଙ୍କ ସମୟରେ ରାଜ୍ୟସଭାର ସଦସ୍ୟ ଦିଲୀପ ତିର୍କୀ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଠିକାର ଜନସାଧାରଣ ଉପକୃତ ହେଉଥିଲେ। କିନ୍ତୁ ବିଗତ ଏକ ବର୍ଷ ହେଲା ଏହା ଅକାମୀ ହୋଇ ପଡି ରହିଛି। ବାରମ୍ବାର ପୌରପାଳିକା ଅଫିସରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁବିଧା ହୋଇପାରୁନାହିଁ। ଗ୍ରୀଷ୍ମ ଋତୁରେ ପାଣି ବିନା ଜୀବନ ବଞ୍ଚିବା ସହଜ ନୁହେଁ। ପିଏଚଡି ପାଣି ମଧ୍ୟ ଠିକ ଭାବରେ ଯୋଗାଇ ଦିଆଯାଉ ନାହିଁ। ଏଣୁ ଏଠିକାର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ ଅସୁବିଧା ଦୂର କରିବା ପାଇଁ କେହି ହେଲେ ଚେଷ୍ଟା କରୁନାହାନ୍ତି। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଏହି ଯୋଜନା ସବୁ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଜନସାଧାରଣ? ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋକସରା ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ କାଉଡୋଳା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ଯୋଗୀନ୍ଦ୍ର କୁମାର ବାରିକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ 25 ବର୍ଷୀୟ ମହେଶ ଦାସ ସାମାନ୍ୟ ଆହତ ହୋଇଛନ୍ତି। ସାମ୍ବାଦିକଙ୍କ ଘର ଲଡୁଗାଁ। ସେ ନିଜ କାମରେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନ୍ୟ ଯୁବକ ଜଣକ ଜୁନାଗଡ଼ ବ୍ଲକ ହିଞ୍ଜଳି ବାହାଳି ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କାଉଡୋଳା ଗାଁର ଅନ୍ୟ ଜଣେ ସାମ୍ବାଦିକ ବସନ୍ତ ସରବୁ ଓ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ କୋକସରା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଭବାନୀପାଟଣା ସ୍ଥାନାନ୍ତରିତ କରାଯାଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଅଞ୍ଚଳରେ ସରକାରଙ୍କ ଆଦେଶକୁ ପାଳନ କରି କିଛି ଅଞ୍ଚଳରେ ଶନି ମନ୍ଦିରରେ ଚାବି ପକାଇ ପୂଜା ବନ୍ଦ କରିଥିବା ବେଳେ ଅନେକ ସ୍ଥାନରେ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ପୂଜାକୁ ନିରାଡମ୍ବର ସହକାରେ ପାଳନ କରାଯାଇଛି। ସମଗ୍ର ଦେଶ ଓ ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ କମିଟି ପକ୍ଷରୁ ସଦସ୍ୟମାନେ ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଦର୍ଶନ ପାଇଁ ଛାଡ଼ିଥିଲେ। ଅଳ୍ପ ସଂଖ୍ୟାରେ ଭକ୍ତମାନେ ଆସି ଶନିଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଭଳି ଆଜିର ଦିନରେ ଶନିଶ୍ଚର ମନ୍ଦିର ପରିସରରେ ଭକ୍ତମାନଙ୍କ ସମାଗମ ଭରପୁର ରହିଥିବା ବେଳେ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତ ପୂଜାର୍ଚ୍ଚନାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଭକ୍ତମାନେ ଜଣେ ଜଣେ ଆସି ଶନିଶ୍ଚରଙ୍କ ନିକଟରେ ସମଗ୍ର ଦେଶ ପାଇଁ କିପରି କରୋନା ଭୂତାଣୁ ସଂକ୍ରମଣରୁ ସମସ୍ତେ ରକ୍ଷା ପାଇପାରିବେ, ଶନିଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବୁଡାଢିଅ ଗ୍ରାମର ମାଇଁ ଭାଣୁଜୀ ସକାଳୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ 12 ବର୍ଷୀୟ ଭାଣୁଜୀ ଇସ୍ମଞ୍ଜୁଲି ଶବର ଗୋଡ ଖସିଯାଇ ବୁଡିଯିବାରୁ ତାକୁ ବଞ୍ଚାଇବା ପାଇଁ 31 ବର୍ଷୀୟ ମାଇଁ ଏବନୀ ମଣ୍ଡଳ ମଧ୍ୟ ବୁଡି ଯାଇଥିଲେ। ବହୁ ସମୟ ବିଳମ୍ବ ହେବାରୁ ପରିବାର ଲୋକେ ଅଡବା ଥାନାକୁ ଜଣାଇବା ସହ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ସମୟ ଖୋଜିବା ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।